ଉପାନ୍ତ ଅଞ୍ଚଳରେ ପାଟଣାଗଡ଼ ବିଡିଓ, ଗ୍ରାମବାସୀ ଦେଲେ ଧନ୍ୟବାଦ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଫଟାମୁଣ୍ଡା ପଞ୍ଚାୟତର ଲାହେରଜୁରି ଗାଁ। ଏଠାରେ ବିକାଶର ଆଲୋକ ପଡ଼ିନଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନଥିଲା। ଗାଁକୁ ନା ଅଛି ପକ୍କା ରାସ୍ତା, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର। ପିଲା କମ୍ ହେତୁ 4 ବର୍ଷ ପୂର୍ବରୁ ବନ୍ଦ ହୋଇଯାଇଛି ଗାଁର ପ୍ରାଥମିକ ବିଦ୍ୟାଳୟ। ମିଶ୍ରଣ ହୋଇଛି 4 କିଲୋମିଟର ଦୂର ବିଦ୍ୟାଳୟରେ। ଜଙ୍ଗଲ ରାସ୍ତା ହୋଇଥିବାରୁ ଗାଁର ପ୍ରାୟ 20ରୁ 25 ପିଲା ସ୍କୁଲ ନଯାଇ ବୁଲୁଛନ୍ତି। ଗାଁରେ ପିଇବା ପାଣି ପାଇଁ ଗୋଟିଏ ସୋଲାର ଓଭରହେଡ୍ ପାଣି ଟାଙ୍କି ଥିଲେ ବି ମୋଟର ଖରାପ ହେତୁ ଦୀର୍ଘଦିନ ହେଲା ଅଚଳ ହୋଇପଡ଼ିଛି। ଗାଁରେ ତିନୋଟି ନଳକୂପ ହେଲେ ବି ଗୋଟିଏରେ କେବଳ ପିଇବା ଉପଯୋଗୀ ପାଣି ବାହାରୁଛି। ଗାଁରେ ଅନେକ ଅସୁବିଧା ଥିବା ଜାଣିବା ପରେ ଛୁଟିଦିନ ହେଲେ ମଧ୍ୟ ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ବିଡିଓ ସୁମନ ମିଞ୍ଜା।
ସବୁ ଅସୁବିଧା ହେଇଛେ ନ, ପଢ଼ାପୁଢ଼ି କିଛି ନି ମିଲବାର୍, ଛୁଆମାନଙ୍କର ଖାଦ୍ୟ ବି ନି ମିଲବାର୍, ଅଙ୍ଗନବାଡ଼ି ବି ନି ଦେବାର୍ କି ନି ଦେଖବାର୍।
ଅଙ୍ଗନବାଡ଼ି ଅଛି ଆଜ୍ଞା ଆପଣଙ୍କ ଗାଁରେ?
ଏଇ ଗାଁ ଥି ନି ନ, ସିଦିମୁଡ଼ା ନ ଅଛେ ଯେ।
ସ୍କୁଲ ଅଛି ନାଇଁ?
ସ୍କୁଲ ବି ଉଠିଗଲା କି ଛୁଆମାନେ ବି ଅସୁବିଧା ହଉଛନ୍।
ମୋତେ ଚିନ୍ତା ହେଲା ଯେ ମୁଁ ଆମର ପାଟଣାଗଡ଼ ବ୍ଲକର କେଉଁ ଏରିଆରେ ଏମିତି ଗାଁ ଅଛି ଯେଉଁଠିକି ଆମର କିଛି ଯେଉଁଠି ଟିକେ ବେଶୀ ଅସୁବିଧା ରହୁଛି। ମୁଁ ସେଇଥିପାଇଁ ଏଇ ଗାଁକୁ ଖବର ଶୁଣିଲା ପରେ ପଳେଇ ଆସିଲି ଏବଂ ଦେଖିଲି ସତ୍ୟଟା ଯେ ଆମର ଛୋଟ ଛୁଆମାନଙ୍କ ସାଙ୍ଗରେ ମିଶିଲି, ତାଙ୍କର ଅଙ୍ଗନବାଡ଼ି ନାହିଁ। ପାଖାପାଖି ଏଠି 15-20 ଜଣ ଅଛନ୍ତି। ମୁଁ ଉପର ଅଫିସର ସାଙ୍ଗରେ କଥା ହେଇକି ଅଙ୍ଗନବାଡ଼ି ପାଇଁ ଚେଷ୍ଟା କରିବୁ ଏବଂ ଯେଉଁଟା ଅସୁବିଧା ସେମାନେ କହୁଛନ୍ତି, ହାୟର ଅଥରିଟି ସାଙ୍ଗରେ କଥା ହେଇକି ଗାଁର ଉନ୍ନତି ପାଇଁ ଆମେ ଯାହା ସରକାରୀ କି ଆମର ଗଭର୍ଣ୍ଣମେଣ୍ଟ ଲେଭେଲରେ ଯେଉଁଟା ହେଇପାରିବ, ଆମେ ତାକୁ ପ୍ରସ୍ତାବ ପକାଇବୁ।